ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ହଜାର ଗୁଣା ଧନର ବୃଦ୍ଧି ହୋଇଥାଏ। ଏହାର ବିନା ତୁଳସୀର ଗଛ ଅଧୁରା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତୁଳସୀର ପୂଜା କରିଥିଲେ ଏବଂ କହିଥିଲେ ଏହି ରହସ୍ୟ ବିଷୟରେ। ବନ୍ଧୁଗଣ, ତୁଳସୀ ଗଛ ତ ପ୍ରତ୍ୟେକ ହିନ୍ଦୁ ଘରେ ରହିଥାଏ, କିନ୍ତୁ ବହୁତ କମ୍ ଲୋକ ତୁଳସୀ ସମ୍ବନ୍ଧିତ ଶାସ୍ତ୍ରରେ ବତାଯାଇଥିବା କେତେ ସବୁ ମହତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିନାହାନ୍ତି। ତୁଳସୀର ପୂଜା କେମିତି କରିବା ଦରକାର, ତୁଳସୀକୁ ଜଳ କେମିତି ଦେବା ଉଚିତ, ତୁଳସୀ ପାଖରେ କେଉଁ ବସ୍ତୁ ରଖିବା ଶୁଭ ହୋଇଥାଏ, ଏମିତି କେତେ ମହତ୍ୱପୂର୍ଣ୍ଣ ନିୟମର ପାଳନ କରିବା ଅତି ଆବଶ୍ୟକ ହୋଇଥାଏ। ଏହାଛଡ଼ା ଯଦି ଆପଣ ତୁଳସୀ ଗଛରେ ଏହି ଗୁପ୍ତ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ ମା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ। ବନ୍ଧୁଗଣ, ତୁଳସୀର ଗଛ ଘରେ ରହିବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଲାଭକାରୀ ହୋଇଥାଏ। ଏହି ଗଛ ପ୍ରତ୍ୟେକ ଦୃଷ୍ଟିକୋଣରୁ ଉପଯୋଗୀ ହୋଇଥାଏ। ପୁରାଣ ଅନୁସାରେ ତୁଳସୀରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନିୟମିତ ରୂପରେ ଏହି ଗଛର ପୂଜା କରିବା ଦ୍ୱାରା ଲାଭ ଅବଶ୍ୟ ମିଳିଥାଏ। କିନ୍ତୁ ଯଦି ଆପଣ ତୁଳସୀକୁ ଘରେ ରଖିବା ସହିତ ସେଥିରେ ଏହି ଏକ ଜିନିଷ ବାନ୍ଧିଦେବେ ତ ଆପଣଙ୍କୁ କେତେ ଗୁଣା ଅଧିକ ଫଳ ପ୍ରାପ୍ତ ହୋଇଥାଏ। କାହିଁକିନା ଏହି ଗୋଟିଏ ଜିନିଷ ବିନା ତୁଳସୀକୁ ଅଧୁରା ମାନାଯାଇଥାଏ। ଏହି ଜିନିଷ ତୁଳସୀକୁ ସମ୍ପୂର୍ଣ୍ଣ ବନେଇଥାଏ। ଏଥିପାଇଁ ଶାସ୍ତ୍ରରେ ଏହାର ସବୁଠୁ ଅଧିକ ମହତ୍ତ୍ୱ ଜଣାଯାଇଛି। ବନ୍ଧୁଗଣ, ଭାରତରେ ନାହିଁ ବରଂ ସଂସାରର ଅଧିକରୁ ଅଧିକ ଦେଶରେ ତୁଳସୀକୁ ବହୁତ ହିଁ ଗୁଣକାରୀ ଗଛ ମାନାଯାଇଥାଏ। ଏହି ଗଛରେ ଅନେକ ଔଷଧୀୟ ଗୁଣ ରହିବା ସହିତ ଏହାର ଆଧ୍ୟାତ୍ମିକ ରୂପରେ ବହୁତ ମହତ୍ତ୍ୱ ବତାଯାଇଛି। ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ହେଉ ଅଥବା କୌଣସି ଯଜ୍ଞ ହେଉ, ସେଥିରେ ତୁଳସୀର ପ୍ରୟୋଗ ଅବଶ୍ୟ କରାଯାଇଥାଏ। ବିଷ୍ଣୁ ପୁରାଣରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କ ପତ୍ନୀ କୁହାଯାଇଅଛି। ଏହି କାରଣରୁ ତୁଳସୀ ଜଗତଜନନୀ ଅଟନ୍ତି। ତୁଳସୀକୁ ସମସ୍ତ ଦେବୀ ଦେବତାଙ୍କର ବରଦାନ ପ୍ରାପ୍ତ ହୋଇଛି, ଯାହାଦ୍ୱାରା ତୁଳସୀର ପତ୍ରକୁ ଅମୃତ କୁହାଯାଇଛି। ଯେଉଁ ସ୍ଥାନରେ ତୁଳସୀର ଗଛ ରହିଥାଏ, ସେହି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ମାନେ ତ୍ରିଦେବଙ୍କର ନିବାସ ହୋଇଥାଏ ଏବଂ ତୁଳସୀର ପୂଜା କରିବା ଦ୍ୱାରା ସମସ୍ତ ପାପ ସେହି ପ୍ରକାରରେ ନଷ୍ଟ ହୋଇଯାଇଥାଏ, ଯେମିତି ସୂର୍ଯ୍ୟଙ୍କର ଉଦୟ ହେବା ଦ୍ୱାରା ରାତ୍ରିର ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀର ଗଛ ସର୍ବଦା ହିଁ ହରାଭରା ରହିଥାଏ, ସବୁଜିମାରେ ଭରି ହୋଇ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଏବଂ ତାଙ୍କୁ ଚଢ଼ାଯାଉଥିବା ଭୋଗରେ ତୁଳସୀ ପତ୍ର ଅବଶ୍ୟ ରହିବା ଉଚିତ, କାହିଁକି ନା ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାରର ଭୋଗ ସ୍ୱୀକାର କରିନଥାନ୍ତି। ଏଥିପାଇଁ ପ୍ରତ୍ୟେକ ଘରେ ତୁଳସୀର ଗଛ ଅବଶ୍ୟ ରହିବା ଉଚିତ। ଯଦି ଆପଣଙ୍କର ଘରେ ତୁଳସୀ ଅଛି ତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ତୁଳସୀ ମାଙ୍କୁ ଚୁନରି ଅବଶ୍ୟ ଚଢ଼ାଇବା ଉଚିତ। ଏମିତିରେ ଲୋକେ ଘରେ ତୁଳସୀର ଗଛ ଲଗେଇ ଦେଇଥାନ୍ତି, କିନ୍ତୁ ତାଙ୍କ ଦ୍ୱାରା ଏହି ଭୁଲ ହୋଇଯାଇଥାଏ କି ସେମାନେ ତୁଳସୀ ମାଙ୍କୁ ଚୁନରି ଚଢ଼େଇ ନଥାନ୍ତି, ଯେଉଁ କାରଣରୁ ତାଙ୍କୁ ତୁଳସୀ ଲଗେଇବାର ଶୁଭଫଳ ପ୍ରାପ୍ତ ହୋଇନଥାଏ। ସର୍ବଦା ଧ୍ୟାନ ରଖନ୍ତୁ କି ତୁଳସୀର ଗଛ ଚୁନରି ବିନା ଅଧୁରା ହୋଇଥାଏ। ତୁଳସୀ କେବଳ ଗୋଟିଏ ସାମାନ୍ୟ ଗଛ ନୁହେଁ, ବରଂ ଏ ଦେବୀ ଅଟନ୍ତି, ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି। ତାଙ୍କୁ ଆମେ ଆମର ମାତା ମାନିଥାନ୍ତି। ଏଥିପାଇଁ ତୁଳସୀକୁ ଚୁନରି ଅବଶ୍ୟ ହିଁ ଚଢ଼ାଇବା ଉଚିତ। ଏହାଦ୍ୱାରା ପତିପତ୍ନୀଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବଢ଼ିଥାଏ। ଘରେ ରହୁଥିବା ମହିଳା ସର୍ବଦା ସୁହାଗିନୀ ଏବଂ ସୌଭାଗ୍ୟଶାଳୀ ରହିଥାନ୍ତି। କିନ୍ତୁ ତୁଳସୀଙ୍କୁ ଚୁନରି ଚଢ଼ାଇବା ସମୟରେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର କି ଆପଣ ତୁଳସୀଙ୍କୁ ଲାଲ ରଙ୍ଗର ଚୁନରି ଚଢ଼ାନ୍ତୁ ନାହିଁ। ଲାଲ ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ରହିଥାଏ ଏବଂ ବୁଧ ଗ୍ରହର ତୁଳସୀ ସହିତ ସମ୍ବନ୍ଧ ରହିଥାଏ। ମଙ୍ଗଳ ଏବଂ ବୁଧ ଗ୍ରହ ମିତ୍ର ନୁହନ୍ତି। ବୁଧଙ୍କ ମିତ୍ର ଗ୍ରହ ଶୁକ୍ର ଏବଂ ଶନି ଗ୍ରହ ଅଟନ୍ତି। ଏଥିପାଇଁ ତୁଳସୀରେ ଲାଲ ଚୁନରି କେବେ ବି ଚଢ଼ାଇବା ଉଚିତ ନୁହେଁ। ଆପଣ ତୁଳସୀରେ ସବୁଜ ରଙ୍ଗର, ହଳଦିଆ ରଙ୍ଗର ଅଥବା ନୀଳ ରଙ୍ଗର ଚୁନରି ଚଢ଼ାଇ ପାରିବେ। କିନ୍ତୁ କେତେ ଲୋକ ପୁରୁଣା ଫାଟି ଯାଇଥିବା ଚୁନରି ତୁଳସୀରେ ବାନ୍ଧି ଦେଇଥାନ୍ତି। ଏମିତି କରିବା ବି ଅଶୁଭ ହୋଇଥାଏ।
ତୁଳସୀରେ ନୂଆ ଚୁନରି ହିଁ ବାନ୍ଧିବା ଉଚିତ। ତୁଳସୀରେ ଚୁନରି ବାନ୍ଧିବା ପାଇଁ ଏକାଦଶୀର ଦିନ ସର୍ବଶ୍ରେଷ୍ଠ ମାନାଯାଇଥାଏ। ଆପଣ କୌଣସି ବି ଏକାଦଶୀ ଦିନ ନୂଆ ଚୁନରି ଆଣି ତାକୁ ତୁଳସୀରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କେତେ ଗୁଣା ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ଯଦି ଆପଣ ତୁଳସୀରେ ଚୁନରି ବାନ୍ଧିଛନ୍ତି, ତେବେ ତାହାକୁ ପ୍ରତ୍ୟେକ ଏକାଦଶୀ ଦିନ ବଦଳାଇ ଦେବା ଉଚିତ। ବନ୍ଧୁଗଣ, ତୁଳସୀର ବିବାହ ବି ଅବଶ୍ୟ କରାଇବା ଉଚିତ। ଏହାଦ୍ୱାରା ମନୁଷ୍ୟର ସମସ୍ତ ଦୁଃଖର ଅନ୍ତ ହୋଇଥାଏ ଏବଂ ସାଂସାରିକ ଜୀବନ ସୁଖମୟ ହୋଇଥାଏ। ବନ୍ଧୁଗଣ, କିଛି ଲୋକ ଜଣା ଅଜାଣତାରେ ତୁଳସୀ ପାଖରେ ଏମିତି ଜିନିଷ ରଖିଦେଇଥାନ୍ତି, ଯାହାଦ୍ୱାରା ତୁଳସୀଙ୍କର ଅପମାନ ହୋଇଥାଏ। ତୁଳସୀର ଗଛ ବହୁତ ହିଁ ସମ୍ବେଦନଶୀଳ ହୋଇଥାଏ। ଏହାର ଭଲ ଭାବରେ ଦେଖାଶୁଣା ବା ଯତ୍ନ ନେବାକୁ ପଡ଼ିଥାଏ, ତେବେ ଯାଇ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ତୁଳସୀର ପାଖରେ ଅପଶବ୍ଦ ନ କହିବା ଉଚିତ। ତୁଳସୀ ପାଖରେ ଭୁଲରେ ବି ଜୋତା ଚପଲ ଅଥବା ଝାଡ଼ୁ ରଖନ୍ତୁ ନାହିଁ। ଏହାକୁ ପାପ ମାନାଯାଇଥାଏ। ଯେଉଁଠାରେ ତୁଳସୀର ଗଛ ଥିବ, ସେହି ସ୍ଥାନର ଆଖପାଖରେ ପାନ ଛିପ ବା ଥୁକିବା ଦ୍ୱାରା ଘୋର ଅନର୍ଥ ହୋଇଥାଏ। ତୁଳସୀ ପାଖରେ ଜଳରେ ଭରି ହୋଇଥିବା ପାତ୍ର ବି ନ ରଖିବା ଉଚିତ। ତୁଳସୀ ଗଛ ପାଖରେ ଦୀପ ଜଳାଇବା ପରେ ଦୀପକୁ ସେଠାରୁ ହଟେଇ ଦେବା ଉଚିତ। ଯେଉଁ ସ୍ଥାନରେ ତୁଳସୀର ଗଛ ଥାଏ, ସେହି ସ୍ଥାନକୁ ସର୍ବଦା ହିଁ ସ୍ୱଚ୍ଛ ରଖିବା ଉଚିତ। ଏଥିପାଇଁ ନିୟମିତ ରୂପରେ ତୁଳସୀ ଗଛର ଆଖପାଖ ସଫାସୁତୁରା କରିବା ଉଚିତ। ତୁଳସୀ ଗଛ ତଳେ ଶିବଲିଙ୍ଗ ଏବଂ ଗଣେଶଙ୍କର ପ୍ରତିମା ନ ରଖିବା ଉଚିତ। ତା ସହିତ ତୁଳସୀର କୁଣ୍ଡରେ ଅନ୍ୟ କୌଣସି ବି ପ୍ରକାରର ଗଛ ବି ଲଗାଇବା ଅଶୁଭ ହୋଇଥାଏ। ତୁଳସୀ ଗଛ ପାଖରେ କପଡ଼ା ବି ନ ଶୁଖାଇବା ଉଚିତ, ଅନ୍ୟଥା କପଡ଼ାରୁ ଗନ୍ଧିଆ ପାଣି ତୁଳସୀ ଗଛ ଉପରେ ପଡ଼ିପାରେ। ରବିବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ କି ରବିବାର ଦିନ ତୁଳସୀରେ ଜଳ ଚଢ଼ାନ୍ତୁ ନାହିଁ। ବାକି ଅନ୍ୟ ଦିନମାନଙ୍କରେ ନିତ୍ୟ ତୁଳସୀରେ ଜଳ ଚଢ଼ାଇବା ଉଚିତ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ତୁଳସୀ ମୂଳରେ ଅବଶ୍ୟ ଜଳାନ୍ତୁ। କେତେ ମହିଳା ସ୍ନାନ କରିବା ପରେ ନିଜର କେଶକୁ ଖୋଲା ରଖିକରି ତୁଳସୀକୁ ଜଳ ଚଢ଼େଇଥାନ୍ତି। ଏମିତି କରିବା ଅଶୁଭ ହୋଇଥାଏ। ମହିଳାମାନଙ୍କୁ ସର୍ବଦା ନିଜର କେଶକୁ ବାନ୍ଧିକରି ମଥାରେ ସିନ୍ଦୁର ଲଗାଇବା ପରେ ଯାଇ ତୁଳସୀରେ ଜଳ ଚଢ଼ାଇବା ଉଚିତ। ଏହାଦ୍ୱାରା ତୁଳସୀ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ ତୁଳସୀର ଗଛ ଲଗାଇବା ସମୟରେ ଧ୍ୟାନ ରଖନ୍ତୁ କି ଆପଣ ଏଥିପାଇଁ ଭଲ ମାଟିର ପ୍ରୟୋଗ କରନ୍ତୁ। କୌଣସି ଶ୍ମଶାନ ବା ଗନ୍ଧିଆ ଜାଗାରୁ ମାଟି ଆଣି ଆପଣ ତୁଳସୀ ଗଛ ଲଗାନ୍ତୁ ନାହିଁ। ଏହାଦ୍ୱାରା ତୁଳସୀ ମା ରୋଷ୍ଟ ହୋଇଯାଆନ୍ତି ଏବଂ ଶୁଖିବାକୁ ଲାଗିଥାନ୍ତି। ତୁଳସୀ ଗଛକୁ କେବେ ବି ଗନ୍ଧିଆ ସ୍ଥାନରେ ନ ଲଗାଇବା ଉଚିତ। ଘରେ ତୁଳସୀର ଗଛ କେବେ ବି ନ ଶୁଖିବା ଉଚିତ। ଶାସ୍ତ୍ରରେ ମାନ୍ୟତା ଅଛି କି ତୁଳସୀର ଗଛ ଶୁଖିବା ଅକାଳ ମୃତ୍ୟୁର ସଂକେତ ଦେଇଥାଏ। ଘରେ ତୁଳସୀର ଗଛ ଯଦି ଶୁଖିଯାଏ ତ ଘରୁ ସୁଖ ସମୃଦ୍ଧି ସମାପ୍ତ ହୋଇଯାଇଥାଏ। ଶୁଖିଯାଇଥିବା ତୁଳସୀରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀର ଗଛ ଶୁଖିଯାଏ ତ ଏହା ଆମକୁ ଆସିବାକୁ ଥିବା କୌଣସି ବିପତ୍ତି କିମ୍ବା ଦୁର୍ଘଟଣାର ସଂକେତ ଦେଇଥାଏ। ଏଥିପାଇଁ ତୁଳସୀର ଭଲସେ ଯତ୍ନ ନେବା ଉଚିତ। ନିତ୍ୟ ଜଳ ଦେଇକରି ହରାଭରା ରଖିବା ଉଚିତ। ତୁଳସୀରେ କେବେ ବି ବୁଢ଼ିଆଣୀ ଜାଲ ନ ଲାଗିବା ଉଚିତ। ଏମିତି ସ୍ଥାନରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାସିକ ଧର୍ମ ସମୟରେ ମହିଳାଙ୍କୁ ତୁଳସୀ ଗଛରେ ଜଳ ନ ଚଢ଼ାଇବା ଉଚିତ ଏବଂ ତୁଳସୀଙ୍କୁ ସ୍ପର୍ଶ କରିବା ବି ବର୍ଜିତ ଅଟେ। ତୁଳସୀକୁ ବିନା ସ୍ନାନ କରିଥିବା ବ୍ୟକ୍ତି ଜଳ ନ ଚଢ଼ାଇବା ଉଚିତ। ଶ୍ରୀକୃଷ୍ଣ କହିଥାନ୍ତି, ନିତ୍ୟ ତୁଳସୀର ଦର୍ଶନ ଦ୍ୱାରା ମନୁଷ୍ୟକୁ ସ୍ୱର୍ଗର ପ୍ରାପ୍ତି ହୋଇଥାଏ ଏବଂ ତୁଳସୀ ପତ୍ରର ସେବନ ଦ୍ୱାରା ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ତୁଳସୀର ଗଛ ସର୍ବଦା ଘରର ସାମ୍ନାରେ ଲଗାଇବା ଉଚିତ। ଏହାକୁ ପୂର୍ବ ଅଥବା ଉତ୍ତର ଦିଗରେ ଲଗାଇବା ସବୁଠୁ ଅଧିକ ଶୁଭ ମାନାଯାଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ କହିବି, ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ପୂର୍ଣ୍ଣିମା ଦିନ କରିପାରିବେ, ନହେଲେ କେଉଁ ବି ଗୁରୁବାର ଦିନ କରିପାରିବେ। ଭଲ ଦିନମାନଙ୍କରେ କରାଯାଇଥିବା ଏହି ମହା ଉପାୟ ଆପଣଙ୍କର ଘର ଧନଧାନ୍ୟରେ ଭରିଦେବ। ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ ଆଦି କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତୁଳସୀ ଗଛ ମୂଳରେ ଗୋଟେ ନାଲି ରଙ୍ଗର ଢାଗା ବା ବା ସୂତା ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ମାଟି ହାଣ୍ଡି ଆଣିବାର ଅଛି। ସେଥିରେ ଆପଣଙ୍କୁ ଚାଉଳ ଭରିକି ରଖିବାର ଅଛି। ଚାଉଳ ଉପରେ ଆପଣଙ୍କୁ ସିନ୍ଦୁର, ଗୋଟେ ଟଙ୍କାର କଏନ୍ ଆଉ 3ଟି ତୁଳସୀ ପତ୍ର ପକାଇଦେବେ ସେହି ମାଟି ହାଣ୍ଡିରେ। ତାପରେ ଗୋଟେ ଚୁନିରେ ଘୋଡ଼େଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଆଉ ମୋର ପରିବାର ଉପରେ ସର୍ବଦା ବନେଇ ରଖନ୍ତୁ। ବନ୍ଧୁଗଣ, କୁହାଯାଏ କି ମା ଲକ୍ଷ୍ମୀ ହିଁ ତୁଳସୀର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ ତ ଆପଣଙ୍କର ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟଟିକୁ ଆପଣ ନିଶ୍ଚିନ୍ତ କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା ତୁଳସୀ ଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।